ଚୋରି କରୁଥିଲେ, କରୁଛନ୍ତି ଆଉ ଆଗକୁ ବି କରିବେ। ଯାହାକୁ ଏତେ ବର୍ଷରୁ କରିଆସୁଛନ୍ତି, ଯେଉଁଥିରେ ସେ ମାହିର, ତାକୁ କିପରି ଛାଡ଼ିପାରିବେ? ଇଏ ହେଉଛି ଏକ ଚୋରର ଆତ୍ମକାହାଣୀ, ଯିଏ ଚୋରିକୁ ନିଜ ଜୀବନର ଲକ୍ଷ୍ୟ ଏବଂ କର୍ମପନ୍ଥା ଭାବରେ ଗ୍ରହଣ କରିନେଇଛନ୍ତି। ପୁଣି ଥରେ ଗିରଫ ହୋଇଛନ୍ତି କୁଖ୍ୟାତ ଚୋର ହେମନ୍ତ ଦାସ। କଟକ ବିକାଶନଗରରେ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଅଳଙ୍କାର ଏବଂ ଟଙ୍କା ଚୋରି ମାମଲାରେ ଗିରଫ ହୋଇଛନ୍ତି ହେମନ୍ତ। ଗତ ଅକ୍ଟୋବର ମାସରେ ଭୁବନେଶ୍ୱରରୁ ଗିରଫ ହୋଇଥିବା ହେମନ୍ତ ଚୋରି ନ କରିବାକୁ ଅନ୍ୟକୁ ପରାମର୍ଶ ଦେଉଛନ୍ତି। ନିଜେ ବି ଆଉ ଏପରି କରିବେନି ବୋଲି କହିଥିଲେ। ହେଲେ ଚୋରି କରିବାକୁ ନିଜେ ନିଜକୁ ରୋକି ପାରିନଥିଲେ। ସାରା ଦେଶରେ ଚୋରି କରିବା ସହିତ ବାରମ୍ବାର ଗିରଫ ବି ହୋଇଥିଲେ। ହେଲେ କଣ ହେବ, ଚୋର ମନ ତ କିଭଳି ବଦଳିବ ଏବଂ ଇଏ କିଭଳି ଚୋର ମନ ମାନିବ? କଟକରୁ ଏଥର ବି ଚୋରି କରି ଗିରଫ ହୋଇଛନ୍ତି ହେମନ୍ତ। ଏଯାବତ୍ 200ରୁ ଅଧିକ ଚୋରି କରିଛନ୍ତି ଏବଂ ତାଙ୍କ ବିରୋଧରେ 110ଟି ମାମଲା ମଧ୍ୟ ରହିଛି। ହେଲେ ତାପରେ ବି ସେ ଚୋରି କରୁଛନ୍ତି ଆଉ ଥରେ ଚୋରି କରିବେ ବୋଲି ଦମ୍ଭୋକ୍ତିର ସହିତ ମଧ୍ୟ କହିଛନ୍ତି। ହେମନ୍ତ ହେଉଛନ୍ତି ଜଣେ ଆନ୍ତରାଜ୍ୟ ଚୋର, ଯିଏ 1986 ମସିହାରୁ ଦେଶର ପ୍ରମୁଖ ମହାନଗରରେ ଚୋରି କରିଛନ୍ତି। ବାରମ୍ବାର ଗିରଫ ହେବା ପରେ ମଧ୍ୟ ସୁଧୁରୁ ନାହାନ୍ତି ହେମନ୍ତ।
ଏଇ ଯୋଉ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା। ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି। ଏଇ ଚୋରି, ବର୍ଗଲାରୀ ଆଉ ଏଇଥିରେ ଆଟେମ୍ପ୍ଟ ଟୁ ଯୋଉ ପ୍ରିପାରେସନ ଟୁ କମିଟ୍ ଡକାୟତି, ଏମିତି ବିଭିନ୍ନ ଦଫାରେ ତାଙ୍କର 110ଟି କେସ୍ ଅଛି ଏବଂ ସେ 1986 ମସିହାରୁ ଏ କ୍ରାଇମରେ ସେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଥାନାରେ, ବିଭିନ୍ନ ଜିଲ୍ଲାରେ ସେ ଫରୱାର୍ଡ ହେଇଛି ଏବଂ ଜେଲରେ ମଧ୍ୟ ରହିଛି।
ମାଇଣ୍ଡରେ କାହିଁ ଆସିଲା ଲୁଟ୍ କରିବେ ବୋଲି, କଣ ପାଇଁ?
ବହୁତ ହିଷ୍ଟ୍ରି ଅଛି। ଏକୁଟିଆ ଇଣ୍ଟରଭ୍ୟୁ ନେବେ ଥାନା ନ ନେଇକି ମୁଁ ସବୁ ଖୋଲି କିଛି କହିପାରିବିନି।
ତଥାପି
ଅବିକା ମୁଁ ଚୋରି କରିବା କଥା କରୁଛି, ଆଗକୁ ବି କରିବି।
କେତେ ବର୍ଷ ହେଲାଣି କରୁଛନ୍ତି?
86 87ରୁ।
ଟିକେ ହିଷ୍ଟ୍ରି କଣ, ଟିକେ କଣ ହେଲା, କାହିଁକି?
କଣ ହେଲା ଯୋଉଥିପାଇଁ ଗୋଟେ ଲୁଟ୍ ଚୋରି କଲେ?
ସେଟା ଏଠି କହିବ।
ତଥାପି କହୁନାହାନ୍ତି।
କିଛି ଆଉ କହିବିନି।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି, ବଦଳିବେ ନା ନାହିଁ?
ନା।
ଆଉ ଚୋରି କରିବେ?
ଆଉ ଯେତିକି କେସ୍ କରିଛନ୍ତି, ସେଥିରେ ସବୁ ପୋଲିସ ଆପଣଙ୍କୁ ଧରିଛି ନା ପୋଲିସକୁ ବି ଚକମା ଦେଇଛନ୍ତି?
ହଁ। ନା, ଏ ସବୁ ଧରା ହେଇଛି। ନିଜ ବାଧ୍ୟରେ କରେ ମୁଁ, ପ୍ରେସର ପଡ଼େ।
କିଏ ପ୍ରେସର କରେ?
ପରିବାର ଲୋକ?
ନା, ପରିବାର ସହିତ କଣ ଆମେ ସୁସାଇଡ୍ କରିଦେବେ? ଏଥରିକ ଗଲେ ବଞ୍ଚିବେ କି ବଞ୍ଚିବେନି ସେ।
କାମ ଫାମ ପାଇଲେନି ବୋଲି ନା କଣ ପାଇଁ?
ନା, କାମ ଫାମ।
ଏଇ କାମଟାକୁ କାହିଁ ବାଛି ନେଲେ?
ସେଟା ଆଜ୍ଞା କିଏ କହିହବ, ସେମିତି କହିପାରିବି କି? ଯୋଉଠି ମୂଳରୁ ମୁଁ ଯାଇଛି, ବର୍ବାଦ ହେଇଯାଇଛି, ଅବିକା ସେଇଟା ସୁଧୁରିଲେ ହେବ କି?
ଏବେ ବି ଚୋରି କରିବେ ତାହେଲେ?
ନା, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଉ କରିପାର
ନ କରିପାରିବି।
ତେବେ ଅକ୍ଟୋବରରେ ଯେତେବେଳେ ଭୁବନେଶ୍ୱରରୁ ଗିରଫ ହୋଇଥିଲେ ହେମନ୍ତ, କଣ କହିଥିଲେ ଶୁଣନ୍ତୁ।
ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରେ। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରଭୃତି ହେଇକି ଏସବୁ କରିଛି। ଆଉ ବାହାରେ ସବୁ ବଡ଼ ବଡ଼ ହୋଟେଲରେ ଚୋରି କରେ ମୁଁ, ଘରେ ନୁହଁ। ଆଜିକା ସମାଜକୁ ମୁଁ ସୂଚେଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି।